ଆଜି ହେଉଛି ରଙ୍ଗ ଓ ଭାଇଚାରାର ପର୍ବ ହୋଲି। ଆନନ୍ଦ ଉଲ୍ଲାସର ସହ ପରସ୍ପରକୁ ଅବିର ଓ ରଙ୍ଗ ଲଗାଇବେ। କିଛି ସମୟ ପାଇଁ ହେଉ ପଛେ ସମସ୍ତେ ଭୁଲିଯାଆନ୍ତି ଜୀବନର ସବୁ ଦୁଃଖ କଷ୍ଟକୁ। ରଙ୍ଗ ଖେଳିବା ସହ ସମସ୍ତେ ମଜିଯିବେ ନାଚ ଗୀତରେ। ଏଥିସହିତ ଭାବର ରଙ୍ଗରେ ରଙ୍ଗୀନ ହେବାକୁ ଯେମିତି ସମସ୍ତେ ବ୍ୟାକୁଳ। ଏହି ହୋଲି ପର୍ବ ସହ ଯୋଡ଼ି ହୋଇଛି ଅନେକ ପୌରାଣିକ ଆଖ୍ୟାନ। ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳାଖେଳର ଅଂଶବିଶେଷ ହେଉଛି ହୋଲି ଉତ୍ସବ। ସାରା ବିଶ୍ୱରେ ବିଭିନ୍ନ ପ୍ରାନ୍ତରେ ଏହି ପର୍ବକୁ ଧୁମଧାମରେ ପାଳିଥାନ୍ତି ସମସ୍ତେ। ପୁରୀ ଶ୍ରୀମନ୍ଦିର ସହ ଅନ୍ୟ ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ହୋଇଥାଏ। 2 ବର୍ଷ ଧରି କରୋନା କଟକଣାରେ ହୋଲି ପାଳନ ବାଧକ ସାଜିଥିବା ବେଳେ ଏଥର କିନ୍ତୁ ବେଶ୍ ଅନୁକୂଳ ରହିଛି ପରିବେଶ। ଓକେ, ଭଦ୍ରକର ସର୍ବପୁରାତନ ବାଘୁରାଇ ଦୋଳମଣ୍ଡପରେ ଚାଲିଛି ଅବିରର ଖେଳ। ଆମେ ଅଧିକ ସେଠାକାର ଚିତ୍ର ପାଇଁ ଅଧିକ ଆଲୋଚନା କରିବା ପାଇଁ ଭଦ୍ରକ ପ୍ରତିନିଧି ପାର୍ଥସାରଥୀ ନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏବଂ କୋଇଡା ପ୍ରତିନିଧି ମଧ୍ୟ ସୁନୀଲ ପଣ୍ଡା ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋଚନା କରିବା ଉଭୟଙ୍କ ସହିତ। ପ୍ରଥମେ ତ ଉଭୟଙ୍କୁ ହୋଲିର ଅନେକ ଅନେକ ଶୁଭକାମନା। ପ୍ରଥମେ ପାର୍ଥସାରଥୀ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। କେମିତି ପରିବେଶ ବର୍ତ୍ତମାନ ଦେଖୁଛନ୍ତି ଆପଣ? ବର୍ତ୍ତମାନ ସର୍ବପୁରାତନ ବାଘୁରାଇ ଦୋଳ ମଣ୍ଡପରେ ଅଛନ୍ତି, କେମିତି ହୋଲି ଖେଳାଯାଉଛି ଏବଂ କ'ଣ ଏଠିକାର ପରମ୍ପରା ରହିଛି, ସେ ବିଷୟରେ ସୂଚନା ଟିକେ ଦିଅନ୍ତୁ।
ଦେଖନ୍ତୁ ସ୍ନିଗ୍ଧା, ପ୍ରଥମ ତ ସର୍ବପ୍ରଥମେ ଦୋଳ ପୂର୍ଣ୍ଣିମା ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା। ତ ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ ଅଛୁ ବାଗୁରେ ଦୋଳ ମଣ୍ଡପରେ। ଦେଖିପାରୁଥିବେ, ଇଏ ହେଉଛି ଭଦ୍ରକର ସର୍ବପୁରାତନ ଦୋଳ ମଣ୍ଡପ। ଏଠାରେ ଶତାଧିକ ଲୋକମାନେ ଭିଡ଼ ହେଇଛନ୍ତି ଏବଂ ସକାଳୁ ସକାଳୁ ମଧ୍ୟ ମଣ୍ଡପ ମାନେ ଆସି ପୂଜା ମଣ୍ଡପରେ ପହଞ୍ଚିଛନ୍ତି। ଆମ ସହିତ ଅଛନ୍ତି ସ୍ଥାନୀୟ ବାସିନ୍ଦା, କଣ କହିବେ, ଏଠିକା ପରମ୍ପରା କଣ ଅଛି?
ଇଏ ସାର୍ବଜନୀନ ବାଘୁରାଇ ଦୋଳ ପୂର୍ଣ୍ଣିମା, ଏହା ଏକ ଭଦ୍ରକ ମ୍ୟୁନିସିପାଲିଟିର ଏକ ପୁରାତନ ପର୍ବ। ଏହି ପର୍ବଟି ପ୍ରାୟ ଆମର 10,000 ଲୋକ ଏହି ପର୍ବରେ ଏକତ୍ରିତ ହୁଅନ୍ତି। ଏହି ପର୍ବରେ କୌଣସି ଯୋଉ ଭାଇଚାରାର ପର୍ବ, ଏଠାରେ ସମସ୍ତେ ଏକତ୍ରିତ ହୋଇ କେମିତି ପର୍ବଟି ପାଳନ କରିବେ। ଏହି ପର୍ବ ଆମ ଲୋକମାନଙ୍କର ଅତି ପ୍ରିୟ ପର୍ବ ଏହି ସ୍ଥାନରେ।
କହିବେ, ଏଠିକାର କଣ ପରମ୍ପରା ଅଛି?
ଏଠିକାର ଆମର ବାଘୁରାଇରେ ଯୋଉ ମେଳଣ ଚାଲିଛି, ଏ ମେଳନ ବହୁ ପୁରାତନର ମେଳନ। ଯେତେବେଳେ ଆମେ ଛୋଟ ହେଇଥିଲୁ ଏ ମେଳନ ଚାଲିଥିଲା। ଆଜି ଆମେ 50 ବର୍ଷର ହେଲୁଣି, ଏ ମେଳନ ଚାଲିଛି। ଏ ମେଳନ ଆଗକୁ ମଧ୍ୟ ଚାଲୁ ରହିବ। କିନ୍ତୁ ଆମ ବାଘୁରାଇ, ଜାନୁଗଞ୍ଜ, ଆମର ଏଇ ନିକଟ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଆଖପାଖ ଏରିଆର ପ୍ରାୟ 100ରୁ ଉର୍ଦ୍ଧ୍ୱ ମେଢ଼ ଏଠାକୁ ଆସିଥାଏ। ଏଇ ମେଢ଼ ଆମ ବାଘୁରାଇର ସର୍ବ ପୁରାତନ, ବହୁ ପୁରାତନ ଏ ମେଢ଼। ଆଉ ଏ ଯୋଉ ହୋଲିର ପର୍ବ, ରଙ୍ଗର ପର୍ବ ହଉଛି ପ୍ରେମର ପ୍ରତୀକ।
ନିଶ୍ଚିତ ଭାବରେ ଆମେ ଛୋଟବେଳୁ ଏଠି ଖେଳିଛନ୍ତି, ଆଜି ମଧ୍ୟ ବଡ ହେଲାଣି। କଣ ଦେଖୁଛନ୍ତି, ସେବେକାର ପରିବେଶ କଣ ଥିଲା, ଏବେକାର ପରିବେଶ କଣ?
ନା, ପ୍ରଥମେ ମୁଁ କହିବି, ଆମ ଭଦ୍ରକ ଟାଉନର ଯଦି ମେଳନ ପର୍ବ ହଉଥାଏ, ଆମ ବାଘୁରାଇ ହେଉଛି ପ୍ରଥମ। ଏଇ ଗୋଟିଏ ଜାଗାରେ ହିଁ ମେଳନ ହୁଏ ଆଉ ସମସ୍ତେ ଆମେ ଏଠି ମିଳିମିଶି ଆମର ଦୋଳ ପୂର୍ଣ୍ଣିମାକୁ ପାଳନ କରୁ। ଆଉ ବୋଧେ ଭଦ୍ରକ ଟାଉନ ଭିତରେ ଏଭଳିଆ ପର୍ବ କୋଉଠି ହୁଏନି। ଏଇଟା ଆମର ଗୋଟିଏ ୱାନ୍ ଆଣ୍ଡ ଓନ୍ଲି। ଏଇଠି ସବୁବେଳେ ଆମେ ଦୀର୍ଘ ଆମ ବାପ ପୈତୃକ ଇଏ ସମୟରେ ଆମେ ଦେଖି ଆସୁଛୁ, ଆମର ଏଇଠି ଆମର ପର୍ବ ଏଇଠି ପାଳନ କରାହଉଛି। ଆମେ ୟା ପାଇଁ ବହୁତ ଗର୍ବିତ।
କଣ କହିବେ, ଏଠିକାର ପରମ୍ପରା ତ ଦୀର୍ଘ ଦିନ ପରମ୍ପରା, ଛୋଟବେଳୁ ଆମେ ବି ଦେଖୁଛୁ ଆପଣମାନେ ଖେଳୁଥିଲେ, ଆମେ ମଧ୍ୟ ଖେଳିଲୁ। ଆଜି ଆଉ ଛୋଟ ଛୋଟ ପିଲାମାନେ ଆସୁଛନ୍ତି, ଖେଳୁଛନ୍ତି। କଣ ରହିଛି ଏଠିକା ପରିବେଶ?
ଏଠିକା ପରିବେଶ ବହୁତ ସୁନ୍ଦର ଏବଂ ସମସ୍ତ ଲୋକମାନେ ଏକତ୍ରିତ ହେଇକି ଏଠି ସମସ୍ତେ ଉପଲବ୍ଧି କରିଥାନ୍ତି। ବହୁତ ଗୁଡ଼ିଏ ଠାକୁର ମାନେ ଆସିଥାନ୍ତି, 100ରୁ ଉର୍ଦ୍ଧ୍ୱ ମେଢ଼ ଏଠାରେ ସମସ୍ତେ ଆସିକି ପହଞ୍ଚି ସବୁ ଲୋକମାନେ ଭଲସେ ଉପଭୋଗ କରିଥାନ୍ତି।
କଣ କହିବ, ରଙ୍ଗ ଖେଳୁଛ ନା ଅବିର ଖେଳୁଛ?
ଆମେ ଅବିର ଖେଳୁଛୁ ଆଉ ବହୁତ ସୁନ୍ଦର ଭାବରେ ଆମର ଏଠି ଧୁମଧାମରେ ମହୋତ୍ସବ ପାଳନ ହଉଛି। ଏଠି ବି ବହୁତ ସାରା ଠାକୁର ଆସିଛନ୍ତି, ଏବେ ବି ପ୍ରସେସନ ହେଇକି ଆସୁଛି। ଆମେ ବହୁତ ଏନ୍ଜୟ କରୁଛୁ। ଆଉ ଯିଏ ବି ନ ଆସିଛନ୍ତି, ଘରେ ଦେଖୁଛନ୍ତି, କିଛି ବି ଆସନ୍ତୁ, ଏଠି ବହୁତ ଏନ୍ଜୟ କରିକି ଯାଆନ୍ତୁ।
ନିଶ୍ଚିତ ଭାବରେ ଯାହା ଦେଖୁଥିଲେ, ସମସ୍ତଙ୍କ ମନରେ ଉତ୍ସାହ ରହିଛି, କାହିଁକିନା ରଙ୍ଗ ଏବଂ ଅବିର ଭିତରେ ଲୋକମାନେ ସବୁ ମଜି ଯାଇଛନ୍ତି ଏବଂ ଆଉ କିଛି ସମୟ ପରେ
ଓକେ ପାର୍ଥ, ବର୍ତ୍ତମାନ ସକାଳୁ ସକାଳୁ ବର୍ତ୍ତମାନ ଯାହା ଚିତ୍ର ଆମେ ଦେଖୁଛୁ, ଏତେ ପରିମାଣର ଯୋଉ ସ୍ଥାନୀୟ ଲୋକମାନେ ରହିଛନ୍ତି ବାଘୁରାଇ ଦୋଳ ମଣ୍ଡପରେ ଏକାଠି ହୋଇଛନ୍ତି ଏବଂ ହୋଲିର ଏହି ଉତ୍ସବକୁ ବେଶ ଉତ୍ସାହର ସହିତ ପାଳନ ବି କରୁଛନ୍ତି। ଧନ୍ୟବାଦ ପାର୍ଥସାରଥୀ ନାୟକ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।